ସେଇଥିପାଇଁ ମୁଁ ପଳଉଛି। ଆଉ ଯେମିତି ଯାହା ହେଇଥିଲି ସେଇଭଳିଆ ହେଇକି ପଳଉଛି।
କ'ଣ କହୁଛୁ?
କଲର୍ କିନ୍ତୁ ବଢ଼ିଆ ଦେଖାଯାଉଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ, ଆମେ ଦୁଇ ଯାଆ ମିଶିକି ରୋଷେଇ କରୁଛୁ। ଆଜି ଆମର ମଟନ୍ କଷା, ତ ସେଥିପାଇଁ ଚାଲିଛି ଆମ ଦୁଇ ଜଣଙ୍କର ପ୍ରୋସେସିଂ। ଅପା ଟିକେ କରିଦେଉଛନ୍ତି, ମୁଁ ଟିକେ କରିଦେଉଛି, ବାସ୍ ଏମିତି ଚାଲିଛି। ଆଉ ମୁଁ ଆକ୍ଚୁଆଲି ତଳେ ଏତେ ବସିକି କରିପାରୁନି, ବଟ୍ ମୋତେ ଆଜି ଇଚ୍ଛା ହେଲା। ଅପା ସବୁବେଳେ, ମୁଁ ସବୁବେଳେ ଆକ୍ଚୁଆଲି ନନଭେଜଟା ରୋଷେଇ କରେ, ଅପା ଆଗରୁ ଏତେ କରନ୍ତିନି। ଏବେ ଏବେ ଅପା ବହୁତ କଲେଣି, ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଏବେ ନନଭେଜ୍ ବନେଇଲେଣି। ଆଗରୁ ଭାଇ ବନାନ୍ତି, ବଟ୍ ଏବେ ଅପା ବନଉଛନ୍ତି ମ୍ୟାକ୍ସିମମ୍ ଟାଇମ୍। ସେଇଥିପାଇଁ କହିଲେ, ମୁଁ କହିଲି ଅପା ତମେ ବନେଇବାର ମୁଁ କେବେ ଖାଇନି, ତମେ ବନାଅ ମୁଁ ଖାଇବି। ତ ସେଥିପାଇଁ ସିଏ ବି ବନଉଛନ୍ତି ଆଉ ମୁଁ ବି ମିଶିକି ବନଉଛୁ। ତ ଏମିତି ଚାଲିଛି ଆମର। ଆଉ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଉ ଆଜି ତ ମୁଁ ବୋଧେ ଘରକୁ ଯିବି, ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା, ଜାଣିପାରିବେ। ମଟନ୍ ଆକ୍ଚୁଆଲି ଧୁଅନ୍ତି, ସତରେ ଧୁଅନ୍ତି, କାହିଁକିନା ଧୋଇଦେଲେ ତା ବ୍ଲଡ଼ ଇଏ ସବୁ ଫ୍ରେଶଟା ପଳେଇବ। ମୋ ବାପା କାହିଁକି କାହିଁ ଚର୍ବି ବେଶୀ ଆଣନ୍ତି, ଧଳା ଧଳା ଗୁଡ଼ା ତାଙ୍କୁ ଭଲ ଲାଗେ କି କ'ଣ?
ଏବେ ପକେଇଦେ।
ପକେଇକି କଷିବ କହୁଛ।
ମୋ ହାତଟା ବିନ୍ଧୁଛି, ରଖିପାରୁନାହିଁ। ଦିଟା ଔଷଧ ଖାଇଲେ ଯାଇଥାନ୍ତି, ଆଉ ଦିଟା ନ ଖାଇଲେ ହବ।
ଆଇଲା ଆଇଲା। ଏଟା କଣ ଜାଣିନି। ଏଟା କିଏ ଖାଇବ? ଖାଇବୁନି ଆଜି? ଖାଇବୁ?
ଛୁଇଁବନି, ଛୁଇଁବନି। ଭଲ ବ୍ୟବସ୍ଥା ହେଇଛି, ମତେ ଦେଖେଇବି। ଆଳୁ ପକେଇଦେବି।
ଆଳୁ ଦେଖୁନ ଟିକେ ସିଝିଗଲାଣି ନା କଣ? ମତେ ଲାଗୁଛି ସିଝିଗଲାଣି ବୋଧେ।
ଏଇଟା ଗୋଟେ ସିଟି ମରା।
ଏଇଟା ଟିକେ ଚାପନି। ହଁ, ଏଇଟା ଜଲ୍ଦି ସିଝିବ, ଏଇଟା ଭଲ ମାଂସଟା ନା।
ଆଳୁ ଆଉ ଟିକେ ଯାଉ ଆଳୁ। ଜାଣିପାରିଲ ନା କୋଉଟା ଭିଡ଼ିଓ?
ହଁ।
ଆସିଲା ନା?
ହଁ।
ଦେଖିଆ ଦେଖିଆ, ବୁଲା ବୁଲେଇ ଦେଲେ। ଏବେ ଆଳୁ ପକେଇ ଦଉଛି।
ହଁ, ପକେଇ ଦେଇ କଷିଦେ, ତାପରେ ପ୍ରେସର କୁକର ମାରିଦେ।
ଆଉ ଗୋଟେ ସିଟି ମାରିଲେ ହେଇଯିବ।
ହଁ। କଣ କହୁଛୁ?
କଲର୍ କିନ୍ତୁ ବଢ଼ିଆ ଦେଖାଯାଉଛି ନା?
କଣ କହୁଛୁ?
ଭାଇ ଆଜି ଖରାବେଳେ ଆସିବେ।
ହଁ, ମଟନ ହେଇଛି, ଆସିବ। ଆଉ ବେପାର ନାହିଁ, ବେପାର ଥିଲେ
ବେପାର ନ ହଉ ବରଂ। ଏଠି ଅଧା ଆହୁରି ବାକି ଥିଲା, ବୋଉ ଆସିକି ଲାଷ୍ଟକୁ ହେଲ୍ପ କଲେ। ମୁଁ ଅପା ପଳେଇଲେ କିଛି କାମରେ, ତ ସେଇଥିପାଇଁ ମୁଁ କରେଇଟା ଉଠେଇକି ଆଉ କୁକରରେ ତାକୁ ମାନେ ଭରି ପାରିଲିନି। ତ ସେଇଥିପାଇଁ ବୋଉ ହେଲ୍ପ କଲେ। ଲାଷ୍ଟକୁ ବୋଉ ନେଇକି ପୁଣି ଗ୍ୟାସ୍ରେ ବସେଇବେ କୁକରକୁ। ତ ଏମିତି ହିଁ ଚାଲିଛି। ଲାଷ୍ଟକୁ ବୋଉଙ୍କୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ହେଲ୍ପ କରିବା ପାଇଁ।
ଥଣ୍ଡା ପାଣି ଦଉନ।
ଗରମ ପାଣି ଅପା ବସେଇଥିଲେ ନା କଣ କୋଉଟା? ଆମର ଏଠି ସିମେଣ୍ଟ ଟ୍ରକ୍ ଆସିଛି, ତ ବାପା ଏଠି ବସିକି ଦେଖୁଛନ୍ତି ଟ୍ରକ୍ ଯେଉଁ ଅନଲୋଡ଼ କରୁଛି। ତ ବାପା ମତେ ମନ ଖାଲି ଆଳୁ। ଭାଇ କହିଲେ ନା ଭଲ ହେଇଛି।
ବନ୍ଦ କରିଦେ।
କଣ ବନ୍ଦ
ବନ୍ଦ କରିଦେ।
ଆଉ ଲାଜ ମାରୁଛି।
ମାଂସ ଖାଉଛନ୍ତି।
ଡାଲି ଆଳୁ ଭର୍ତ୍ତା ଖାଇଥିଲେ ନା। ମସ୍ତ ହେଇଛି।
ବାପା ରଙ୍ଗ ଦେଇ କହିଲେ ମୁଁ
ତେଲ ଟିକେ ଅଧିକା ହେଇଗଲା।
ତେଲ କଲର ଗୁଣ୍ଡଟା ଦେଖ, ତେଲ କଣ କିଲୋ ତ ସେଇ 100 ଟଙ୍କା।
ତ ଏଠି ଅପା ଦେଖନ୍ତୁ ଆରପଟେ ଯାଇକି, ମାନେ ଆମର ଆରପଟେ ଯେଉଁ ସେପଟେ ଆମ ଗଛ ଏପଟେ ଅଛି, ବଟ୍ ତାର ସବୁ ଯେଉଁ ବ୍ରାଞ୍ଚ ଗୁଡ଼ା ସବୁ ସେପଟେ ଅଛି। ଆମର ଜଣେ ଆଣିକି ଆସିକି ବିଛଉଛନ୍ତି। ତ ସଜନା ଛୁଇଁ ଏବେ ମୋତେ ଅପା କହିଲେ ତୁ ନେଇକି ଯିବୁ ଘରକୁ, ତ ସେଇଥିପାଇଁ ଅପା ତାଙ୍କର ବିଛଉଛନ୍ତି, ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ବିଛେଇବାରେ। ତୋଳିକି ଆଣିକି ବାସ୍ ମୋତେ କହୁଛନ୍ତି ତୁ ନେଇକି ଆଜି ଯିବୁ ଯାହା ବି ହେଲେ। ବଟ୍ ସଜନା ଛୁଇଁ ଗୁଡ଼ା ସବୁ ବୁଢ଼ା ହେଇଯାଇଛି।
କଣ ଖାଇଦେଲା?
ତ
କଣ ଖାଇଦେଲା?
ଆଁ? I I I, mobile ଛାଡ଼। ନାଇଁ, ଏଠି ଡାନ୍ସ କର, ଡାନ୍ସ। ମୋ ଆଦିର କ'ଣ ହେଇଛି ଲୋ? ମୋ ଆଦିର ଘା ହେଇଯାଇଛି। ଆଁ? ଦେଖିଆ କଣ ଦେଖିଆ? ଏପା ତୁ ଦେଖା ହଉଛୁ। ଏଠି ଦେଖା ହବନି, ଏଇଠି ଦେଖା ହବ। ହଁ, ମୋ ଆଦିର ଆଜି କ'ଣ ହେଇଛି ତ? ଘା ହେଇଯାଇଛି, ଭାଇ ଭଳିଆ ପକ୍ସ ହେଇଯାଇଛି। ହଁ, ଇଏ ଭାଇ। ଏଇ ତମ ମୋବାଇଲ ସରିବନି, ବୁଝିଲ? ଆହୁରି ସ୍ଲିପି ମୋଡ ଲାଗିଲା ମାଲୋ। ଏଇ ତା ଦେହରୁ ବାଜିବ, ତା ଦେହରୁ ବାଜିବ, ତା ଦେହରୁ। ମା। ଚାଲ ଚାଲ ଚାଲ, ବାହାରକୁ ଚାଲ। ଆଦିକି ସାଇଡ୍ କରିଦବ, ସେ ତା ଦେହ ଭଲ ନାହିଁ। ହଁ, ଆଜି ମୁଁ ପଳେଇବି ଘରକୁ। ଅପା ସେଇଥିପାଇଁ କହୁଛନ୍ତି, ତୁ ଯାଆନା, ସେ ସ୍କୁଲ ଛୁଟି ହେଇଯିବ, ତୁ ଯାଆନା, ରହିଯା। ବଟ୍ ତାର ରୁଡନର ଛୁଟି ଅଲରେଡ଼ି ହେଇଗଲାଣି। ସେ ଯେଉଁ ତାର ଯେଉଁ ହେଇଥିଲା ପକ୍ସ ବୋଲି କହୁଛନ୍ତି, ସେଇଟା ହେଇଥିଲା, ସେଥିପାଇଁ ତାର ବହୁତ ଦିନ ଛୁଟି ହେଲାଣି। ମାତ୍ର ବୋଧେ 3 ଦିନ, 3 ଦିନ କି 4 ଦିନ ସେ ସ୍କୁଲ ଯାଇଛି, ଜାଣିଛ ଟୋଟାଲି। ଭାଉଜ କହୁଛି ସେ କାଳେ ପଇସା ନେବେ ଯଦି ଏବସେଣ୍ଟ ରହିବ, ଏବସେଣ୍ଟ ରହିବ ପଇସା ନେବେ କି ନାଇଁ। ସିଏ ବି ଜାଣିପାରୁନି ନା କ'ଣ ପଢ଼ା ହେଉଛି। ମୁଁ କହିଲା ବେଳକୁ, କ'ଣ ପଢ଼ା ହେଇଛି ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ସେ ସ୍କୁଲ ଆସୁନି, ସ୍କୁଲ ଆସିଲେ ଜଣାପଡ଼ିବ, ଆମେ କହିବୁ। ଏମିତିଆ କହୁନାହାନ୍ତି, କ'ଣ ପଢ଼ା ହେଇଛି ଟିକେ କୁହ। ତ ସେଇଥିପାଇଁ ତାର ସ୍କୁଲ ଅଛି, ଯିବାକୁ ତ ପଡ଼ିବ। ଆଉ ପୁଣି ଛୁଟି ହେଲେ ପୁଣି ଆସିବି। ଆଜିର ବ୍ଲଗ୍ ଏମିତି ଥିଲା। ସୋ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ପୁଣି ବୋଧେ ଘରକୁ ଗଲେ ବ୍ଲଗ୍ରେ ଦେଖେଇବି ଘର ବ୍ଲଗ୍, ଶାଶୁଘର ବ୍ଲଗ୍। ଏଇଟା ବୋଧେ ଲାଷ୍ଟ ଆଉ।
ଆର ଗାଡ଼ି ଏଇଠି ରଖିଦବ, ସେ ଗାଡ଼ି ସେ ଭିତରୁ ରଖିଦବ।
ବେଲାଟା, ବେଲାଟା।
ବେଲାଟା କାଢ଼ି ଆଣିଲେ।
ହୁଁ, ଗାଡ଼ି।
ମତେ
ମାମୁଁ ଆସିଗଲା।
ମାମୁ।
ବଡ଼ ଗାଡ଼ି।
ତମେ ସବୁ ୟା ଛୁଟି ଦିନ।
ଫୁଲ ଉପରକୁ କିନି ଆସ।
ଭାଇ, ଏପଟକୁ ପୁରେଇ ଦେଲୁ, ଏଇଠି ପଶେଇ ଦେଲୁନି।
ତା ସ୍କୁଲ ଛୁଟି ଦିନ।
ପଳେଇ।
ସ୍କୁଲ ଛୁଟି ଦିନ ପଳେଇ ଆସେ। ମମି, ତା ସ୍କୁଲ ଛୁଟି ଦିନ ତାର ପଳେଇ ଆସେ।
ହଁ।
ପାପା, ବାପା, ବାପା।
କ'ଣ ହଉଛି କହିଲୁ? ଭିଡ଼ିଓଟା ବେଶୀ କିଛି ହେଇପାରିଲାନି ତୋର। ହଁ, ବାହାରୁଚ।
ତୁ ବାହାର ବାହାର, ସେ ଥାଉ, ତୁ ଜାନ।
ଏବେ ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିଣି, ଏବେ ପଳେଇବି ଆଜି, କାହିଁକିନା ରୁଡନର ସ୍କୁଲ ଖୋଲିଗଲାଣି। ମୁଁ ଭାବିଥିଲି ଏକ୍ସଟେଣ୍ଡ ହେବ, ସେଥିପାଇଁ ରହିଥାନ୍ତି, ବଟ୍ ଆଜି କାଲି ତାର ସ୍କୁଲ ଖୋଲିଯିବ, ସେଇଥିପାଇଁ ମୁଁ ପଳଉଛି। ଆଉ ଯେମିତି ଯାହା ହେଇଥିଲି ସେଇଭଳିଆ ହେଇକି ପଳଉଛି। ଭାଇ ଆସିଲାଣି, ରାତି ହେଇଗଲାଣି, ତ ସେଇଥିପାଇଁ ସେଇଭଳିଆ ହେଇକି ପଳଉଛି। ଆଉ ତାପରେ ସେଠିକା ବ୍ଲଗ୍ ଚାଲିବ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ। ପଳେଇବ ନା ତୁ ଯିବୁ? ଚାଲ।
ଭାରି ମାନେ ହଁ, ଏବେ ମା ଆମେ ଯିବା, ବାପା ଆସିଲେ ଯିବା। ଆମେ କେମିତି ଯିବା? ଜୁତା କୋଉଠି ରଖିଛୁ?
ମୋ ଗାଡ଼ି, ତୋ ଗାଡ଼ି, ସେମ୍ ସେମ୍।
ସେଇଟା ସେ ପିନ୍ଧିକି
ସେମ୍ ସେମ୍ ଗାଡ଼ି।
ଏଇଟା ରଖିଦେ।
Mosquitoes! Mosquitoes.
ନମ କର ଜେଜେ, ଜେଜେକୁ ନମ କର। ମାମା ଯୋଉଭଳିଆ ନମ କରେ ସେଇଭଳିଆ। ଏଇଭଳିଆ କର।
ହ୍ୟାଲୋ। ଧନ, ଗେଟ୍ ଲାଇଟ୍ଟା ଦେଇଦେନି ବେ ଧନ। ଗେଟ୍ ଲାଇଟ୍ ହେଲା। ଏମିତି ଶୋଇଛି ଏମିତି। ଏଇଠି କ'ଣ ଅନେଇଛୁ? ଅନେଇଛୁ କାହାକୁ ଅନେଇଛୁ? ଆକାଶରେ ପବନ ଦଉଛି, ପବନ। କାହାକୁ? ଓ, ତୁ ନା ଲୁଡୁ ଆଣିବା କହିଛି।
ଓଲୋ ବାବା, ତୋର ମନେ ରହିଲା। ହଁ, ଲୁଡୁ ଆଣି।
ଲୁଡୁଟା ତାର ଛୋଟିଆଟା ଆଣି, ଛୋଟିଆ।
କ'ଣ ଆଣିବି? କ'ଣ ଆଣିବି? ଲୁଡୁ ଆଣିବି। ବେଶୀ ଛୁଆଟା ମନ ଦୁଃଖ ଏଇଟା ହେଇଗଲା। ଆଉ କ'ଣ ଆଣିବୁ? ଆଉ କ'ଣ ଆଣିବୁ?
ଲୁଡୁ।
ଆଉ କ'ଣ କହୁନୁ? ଖାଲି ଲୁଡୁ। ବାଇ ବାଇ କହ।
Bye bye bye.
ଏଟା ତ ବେଇମାନ, ସାଙ୍ଗେ ସାଙ୍ଗେ ଯାଇ ବସିଗଲାଣି।
କେବଳ ଡାଡାର ତୁ।